ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଉଦ୍ଘାଟିତ ହେଲା ଦୁଇଟି ସେଲ୍ଫି ପଏଣ୍ଟ। ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଦୁଇ ଗୋଟି ସେଲ୍ଫି ପଏଣ୍ଟ ଉଦ୍ଘାଟନ କରିଛନ୍ତି। ଏହି ସେଲ୍ଫି ପଏଣ୍ଟ ଖଡ଼ିଆଳ ମାଟିର ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ ଅଟେ। ତେଣୁ ଖଡ଼ିଆଳ ସହରର ସୌନ୍ଦର୍ଯ୍ୟକରଣ ଏବଂ ଖଡ଼ିଆଳ ମାଟିର ମମତା ନେଇ ନିଜେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିବେ। ଅନ୍ୟମାନଙ୍କ ମଧ୍ୟରୁ ଖଡ଼ିଆଳ ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଚିନ୍ମୟ ଆଚାର୍ଯ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଏନ୍ଏସି ଅଧ୍ୟକ୍ଷା ଝୁଲଣା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଲମ୍ବଧର ନିଆଲ, ଶେଫାଳି ଶର୍ମା, ସଞ୍ଜୁ ତିୱାରୀ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରଥମ କରି ସେଲ୍ଫି ନେଇ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଖଡ଼ିଆଳରୁ କ୍ଷୀରସିନ୍ଧୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।